ପୁଣି ବର୍ଷକରେ ଥରେ, ପୁଣି ସେଇ ଚୈତ୍ର ମାସରେ ମା ଆସନ୍ତି। ସେଇଥିପାଇଁ ତ ପ୍ରତିଟି ଓଡ଼ିଆ ନାରୀ ଘର ସାମ୍ନାରେ ପନ୍ଥେଇ ଖୋଳି ମାସ ଯାକର ପ୍ରତିପାଳି ମଙ୍ଗଳବାର ଓଷା କରି ଘର ପରିବାରର ଶୁଭ ମନାସନ୍ତି। ମା ବି ମନ ଜାଣି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତି। ସେଇଥିପାଇଁ ତ ସେ ମା ମଙ୍ଗଳା ନାମରେ ଖ୍ୟାତ। ବର୍ଷ ତମାମ ମାଙ୍କ ମନ୍ଦିରରେ ଲାଗି ରହିଥାଏ ଭକ୍ତଙ୍କ ଗହଳି। କାହିଁ କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି ମାଙ୍କ ଦର୍ଶନ କରିବାକୁ, ନିଜ ଦୁଃଖ ଜଣାଇବାକୁ ଆଉ ଟିକିଏ କରୁଣା ଲାଭ କରିବାକୁ। ମନ୍ଦିର ବେଢ଼ାରେ ବୁଲି ଆସି ଭକ୍ତର ମୁହଁରୁ ସ୍ୱତଃ ବାହାରି ଆସେ ମା ବୋଲି ଶବ୍ଦଟିଏ। ଭାବ ଓ ଭକ୍ତିରେ ଥରୁଟିଏ ମା ବୋଲି ଡାକିଦେଲେ ମା ଭକ୍ତର ସମସ୍ତ ଦୁଃଖ କଷ୍ଟକୁ ଲାଘବ କରିଥାନ୍ତି। ସେଇ ମଙ୍ଗଳକାରିଣୀ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚିତ୍ତରଞ୍ଜନ ମ୍ୟୁଜିକରେ ରିଲିଜ୍ ହୋଇଛି ଏକ ଭକ୍ତିଭାବପୂର୍ଣ୍ଣ ମାଙ୍କ ଭଜନ। ଗୀତଟିର ଶୀର୍ଷକ ରହିଛି ପ୍ରଚୀକୁଳେ ବସିଛୁ ମା ମଙ୍ଗଳା ଲୋ, ଦୁଃଖେ ସୁଖେ ହୋଇ ତୁ ସାହା।
ପ୍ରଚୀକୁଳେ ବସିଛୁ ମା ମଙ୍ଗଳା ଲୋ, ସୁଖେ ଦୁଃଖେ ହୋଇ ତୁ ସାହା। ଦୀନ ଦୁଃଖୀଙ୍କୁ ଉଦ୍ଧାରି ଦେଉଛୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ପବିତ୍ର ଚୈତ୍ର ମଙ୍ଗଳବାର ତଥା ମା ମଙ୍ଗଳାଙ୍କ ଝାମୁ ଯାତ୍ରା ଅବସରରେ ଏକ ଭାବପୂର୍ଣ୍ଣ ଏବଂ ସୁନ୍ଦର ଭଜନଟିଏ ଆଜି କଟକର ପଞ୍ଚମୁଖୀ ଷ୍ଟୁଡ଼ିଓରେ ଡବ୍ ହୋଇଛି। ତାକୁ ମୁଁ ଆଜି ଗାଇଛି ଏବଂ ଏ ଗୀତକୁ ଲେଖିଛନ୍ତି ଶାନ୍ତନୁ ଅଙ୍କଲ ଏବଂ ସଙ୍ଗୀତରେ ସଜେଇଛନ୍ତି ଚିତ୍ତରଞ୍ଜନ ସାର୍। ଆପଣମାନେ ଏ ଗୀତଟିକୁ ଲାଇକ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ମା ମଙ୍ଗଳା।
ହୋଇ ତୁ ସାହା।
ଗୀତଟି ଖୁବ୍ ଶ୍ରୁତିମଧୁର ହୋଇଥିବା ସହ ଗୀତଟିକୁ ଗାଇଛନ୍ତି ଅରମାନ ସାନ୍। ମାଙ୍କର ଏହି ଭାବର ଭଜନଟିକୁ ଖୁବ୍ ସୁନ୍ଦର ଭାବରେ ସ୍ୱର ସଂଯୋଜନା କରିଛନ୍ତି ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଚିତ୍ତରଞ୍ଜନ ଓଝା ଏବଂ ଲେଖିଛନ୍ତି ଶାନ୍ତନୁ ମହାନ୍ତି। ଥରୁଟିଏ ଚିତ୍ତରଞ୍ଜନ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଏହି ଭକ୍ତିଭାବପୂର୍ଣ୍ଣ ଭଜନଟିକୁ ଶୁଣି ନିଅନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନରେ ସମ୍ପୂର୍ଣ୍ଣ ଗୀତଟିର ଲିଙ୍କ ରହିଛି। ସେହି ଲିଙ୍କରେ କ୍ଲିକ୍ କରି ଆପଣ ମଧ୍ୟ ଏହି ଗୀତଟି ଶୁଣିପାରିବେ। ଆଉ କମେଣ୍ଟରେ ମାଙ୍କ ଉଦ୍ଦେଶ୍ୟରେ ଲେଖିଦିଅନ୍ତୁ ଜୟ ମା ମଙ୍ଗଳା।
ଜୟ ମା।